ଆମେ ତାଙ୍କୁ କନ୍ଦେଇ ଦଉ ଯିଏ ଆମର ଭଲ ଚିନ୍ତା କରନ୍ତି, ବାପା, ମା ଆଉ ସ୍ତ୍ରୀ। ଆମେ ତାଙ୍କ ପାଇଁ କାନ୍ଦୁ ଯିଏ ଆମର କିଛି ଚିନ୍ତା କରନ୍ତି ନାହିଁ, ପ୍ରେମିକା, ପ୍ରେମିକ, ସନ୍ତାନ। ଆମେ ତାଙ୍କ କଥା ଭାବୁ ଯେଉଁମାନେ ଆମ ପାଇଁ କେବେ ବି କାନ୍ଦିବେ ନାହିଁ, ସମାଜ। ଜୀବନରେ ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ହେଲା ସମ୍ପର୍କ। କାହିଁକିନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ଆଉ ମିଳିବନି। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ। କାହିଁକିନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର। ଆଜି ଯେଉଁ ମାଟି ତୁମ ପାଦ ତଳେ ଅଛି, କାଲି ହୁଏତ ସେହି ମାଟି ତୁମ ଉପରେ ଥିବ। ତୁମେ ଟିକେ ଭାବ ତ, କାହାକୁ ନେଇ ତୁମେ ଏତେ ଗର୍ବ ଅହଙ୍କାର କରୁଛ? ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ସେ ବଞ୍ଚି ନଥାଏ, ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ।